ବହୁତ ଦିନ ହେଇଗଲାଣି ମୁଁ ଭୋଜି ଖାଇନି, ଚାଲନ୍ତୁ ଆଜି ଭୋଜି ଖାଇଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my mini vlog. Morning morning ଏଇ ମହାଶୟଙ୍କୁ ମୁଁ ଆସିଛି ସ୍କୁଲ ଛାଡ଼ିବା ପାଇଁ। ତ ସାଙ୍ଗମାନେ, ମୋର ପୁରୁଣା ମହିଳା ମିତ୍ରଙ୍କର ଆଜି ହେଉଛି ତାର ବାହାଘର, ତ ସେଥିଲାଗି ମୁଁ ଆଜି ପିନ୍ଧିବାକୁ ଯାଉଛି ତାଳ ଗଛର ଖଳପା ଡ୍ରେସ୍। ସେଇ ସାଜସଜ୍ଜା ଭିତରେ ମୁଁ ଦେଖିବା ପାଇଁ ପାଇଲି ମୋର ପାଞ୍ଚଟି ଆଙ୍ଗୁଳି ଭିତରେ ଗୋଟିଏ ଆଙ୍ଗୁଠିର ନଖ ଭାଙ୍ଗି ଯାଇଛି। ଚାରି ଆଙ୍ଗୁଳି ନଖର ମନ ଖରାପ ନ ହଉ ବୋଲି ଭାଙ୍ଗିଲା ନଖ ଉପରେ ମୁଁ ନେଲ ପଲିସ ଲଗେଇକି ମନକୁ ବୁଝେଇଦେଲି। ଅଚାନକ ଆକାଶରୁ ଖସି ପଡ଼ିଲା ମୋ ହାତରେ ଗିଫ୍ଟ, ତ ତାକୁ ଧରିକି ମୁଁ ବାହାରି ପଡ଼ିଲି ବାରିଶ ଘରକୁ। ଆରେ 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 ରୁହ, ଯୋଉ ପ୍ରକାର ବାହାରେ ଖରା ହଉଛି ନା, ତାଠୁ ମୁକ୍ତି ପାଇବା ପାଇଁ ନିଜର ସେଫ୍ଟି ତ କିଛି ଦରକାର। କେତେ ଦିନର ଅପେକ୍ଷା ପରେ ଆଜି ସେଦିନ ଆସିଗଲା ଏବଂ ମୋ ସାଙ୍ଗ ବିବାହ ବନ୍ଧନରେ ବାନ୍ଧି ହେଇଗଲା। ଏବେ ଚାଲନ୍ତୁ ଖାଦ୍ୟର ବ୍ୟବସ୍ଥା ଦେଖିବା ଆଉ ପେଟ ପୁରା ଖାଇବା। ଭାଇମାନେ, କଥାରେ ଅଛି ଲାଜ କଲେ ପେଜ ମିଳେନି, ତ ଯୋଉ ଜାଗାରେ ଫ୍ରିରେ ଖାଇବା ମିଳୁଛି ତ ଖାଇଦିଅ, ଲାଜ ମୋଟେ। ଆରେ ନା ନା ନା, ମୋର କାମ ଏତିକିରେ ସରିନି। ମ୍ୟାରେଜ ଫଙ୍କସନ ସାରିକି ମୁଁ ଆସିଛି ମେଚୁରିଟି ଫଙ୍କସନ ଆଟେଣ୍ଡ କରିବା ପାଇଁ। ଏଠି ବି ଇନଭାଇଟ୍ କରାଯାଇଥିଲା। ମତେ ଯାହା ଲାଗୁଛି ଯେ ଭୋଜି ଖାଇ ଖାଇ ମୋର ପେଟଟା ଫାଟିଯିବ। ତ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ ଏତିକି, ଦେଖା ହବା ନେକ୍ସଟ ମିନି ବ୍ଲଗରେ। So till then, tata, bye bye, love you guys, take care.